ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଆଉ ପିଣ୍ଟୁ ନନ୍ଦଙ୍କୁ ଏବେ ମାଗୁଛନ୍ତି କ୍ଷମା, କହୁଛନ୍ତି ମୋତେ ତୁମେ କାହିଁକି ଏକା କରି ଚାଲିଗଲ, ମୋତେ ତୁମେ କାହିଁକି ସାଙ୍ଗରେ ନେଇଗଲନି, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଏମିତି ବାହୁନି ବାହୁନି ଘରେ କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଶିଳ୍ପା। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଆଜକୁ 4 ଦିନ ହେବ ଅଭିନେତା ପିଣ୍ଟୁ ନନ୍ଦ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସେ ଆଜି ପର୍ଯ୍ୟନ୍ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ଆଜି ତାଙ୍କ ମୃତ୍ୟୁକୁ 4 ଦିନ ପୂରିଛି। ହେଲେ ଘରେ ବାହୁନି ବାହୁନି କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଶିଳ୍ପା। ଆପଣମାନଙ୍କୁ ଆମେ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ଠାରୁ ଛାଡ଼ପତ୍ର ନେଇ ତାଙ୍କ ସ୍ତ୍ରୀ ଅଲଗା ରହୁଥିଲେ। ଆଉ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା କ୍ଷଣି ସେ ଧାଇଁ ଆସିଥିଲେ ପିଣ୍ଟୁ ନନ୍ଦଙ୍କ ଘରକୁ, ସାଥିରେ ମଧ୍ୟ ଯାଇଥିଲେ ସ୍ୱର୍ଗଦ୍ୱାରକୁ। ସେଠାରେ ତାଙ୍କର ଛାତି ଫଟା ଚିତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଠାରୁ ଖୁବ୍ ଜୋର ଜୋରରେ କାନ୍ଦିଥିଲେ ତାଙ୍କ ସ୍ତ୍ରୀ ଶିଳ୍ପା। ଆଉ ଏବେ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ଏବଂ ଘରେ ବସି ଗୋଟିଏ କୋଣରେ ବାହୁନି ବାହୁନି କାନ୍ଦୁଥିବାର ନଜର ଆସିଛନ୍ତି।